अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଜାଗା ଏଠି ନୁହଁ, ତମ ଭଳିଆ ଲୋକର ସ୍ଥାନ ଜେଲରେ।
ଗୀତା, ଗୀତା, ରହିଯା। ଗୀତା, ଗୀତା, ରହିଯା।
ହ୍ୟାଲୋ ମ୍ୟାଡ଼ାମ୍, ଗୀତା ମ୍ୟାଡ଼ାମ୍ ଏବେ ଭବାନୀ ଦେବୀଙ୍କ ଫ୍ୟାକ୍ଟ୍ରିକୁ ଆସିଥିଲେ, ଆଉ ଏବେ ଦେଖିଲି କି ସେ ଦୌଡ଼ି ଦୌଡ଼ି ବାହାରକୁ ଆସିଲେ, ତାଙ୍କ ପଛେ ପଛେ ଦେବରାଜ ବି ତାକୁ ଗୋଡ଼େଇଛି।
ଠିକ ଅଛି, ସେ ଦେବରାଜ ମାନସିଂ ଯେମିତି ମୋ ମାର କ୍ଷତି ହେଲା ବେଳେ କିଛି ବି ନ କରନ୍ତି, ତମେ ଟିକେ ତାଙ୍କ ଉପରେ ନଜର ରଖ ତ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଗୀତା, ଗୀତା, ରହିଯା।
ବିଷ୍ଣୁଙ୍କ ଫୋନଟା ଲାଗୁନି କ'ଣ ପାଇଁ? ଡ୍ରାଇଭର, ଟିକେ ଜଲ୍ଦି ଚାଲ ପ୍ଲିଜ।
ମୁଁ ଆଜି ତତେ ଛାଡ଼ିବିନି, ଆଜି ତ ମରିବ।
ମା! ଦେବରାଜ ମାନସିଂ, ଛାଡ଼ିବିନି ମୁଁ ତମକୁ ଆଜି, ଛାଡ଼ିବିନି, ମାରିଦେବି, ମାରିଦେବି ତମକୁ ମୁଁ ଆଜି। ତମ ଜାଗା ଏଠି ନୁହଁ, ତମ ଭଳିଆ ଲୋକର ସ୍ଥାନ ଜେଲରେ, ଏ ସଭ୍ୟ ସମାଜରେ ନୁହଁ। ତେଣୁ ତମକୁ ମୁଁ ଯେମିତି ବି ହଉ ଜେଲକୁ ପଠେଇବି, ଆଉ ସେଠୁ ତୁମେ ସାରା ଜୀବନ କେବେ ବି ବାହାରି ପାରିବନି, କେବେ ବି ନୁହଁ। ତମକୁ
ଛାଡ଼ିବିନି, ମାରିଦେବି ତମ ମା ଝିଅକୁ ମୁଁ ମାରିଦେବି, ଛାଡ଼ିବିନି, ଛାଡ଼ିବିନି।
ମା, ମା, ଏ ମା, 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 ତୁ ଠିକ ଅଛୁ ନା?
ପ୍ରିୟା, ଭବାନୀ ଦେବୀ, ତୁ ଜାଣିଛୁ?
ତାଙ୍କ ଭିତରେ ମୁଁ ଏମିତି ଗୋଟେ ଖେଳ ଖେଳିଛି ଯେ ସେମାନଙ୍କ ଭିତରେ ଫାଟ ସୃଷ୍ଟି ହେଇଛି। ଏବେ ସେ ଦି ଜଣକୁ ଆମକୁ ଅଲଗା ଅଲଗା ମାରିବାକୁ ସୁବିଧା ହବ।
ପ୍ରିୟା ମରିବାଟା ମୁଁ ଦେଖିବାକୁ ଚାହେଁ ଦେବରାଜ।
ମରିବ ପ୍ରିୟା, ଏଥର ନିଶ୍ଚୟ ମରିବ, କେହି ତାକୁ ବଞ୍ଚେଇକି ରଖିପାରିବେନି।
ମୁଁ ସେ ସବୁ କିଛି ଜାଣିଛି ମା, କିନ୍ତୁ ବିଷ୍ଣୁଙ୍କୁ ଏ ବିଷୟରେ କିଛି ବି କହିନି, କାହିଁକି ନା ମୁଁ ଚାହୁଁନି ଘରେ ଅଶାନ୍ତି ସୃଷ୍ଟି କରିବାରେ ଶାଶୁମା ସଫଳ ହୁଅନ୍ତୁ, ଆଉ ତାପରେ ସେସବୁ କରିପାରିଲେ ଭାବିକି ଖୁସି ହୁଅନ୍ତୁ। ମା, ତୁ ଏବେ ସେସବୁ କଥା ଛାଡ଼, ଏଠୁ ଆମେ ଚାଲିଯିବା। ଚାଲ ଚାଲ ମା, ଆରାମସେ।
ମା, ମା।
ତୋର? ତୁ ଏମିତି କାହିଁ ଦେଖାଯାଉଛୁ? ମା, କଣ ହେଇଛି? ତୁ ଠିକ ଅଛୁ ତ?
ଠିକ ଅଛି ପଚାରୁଛୁ କଣ? ଆଜି ତ ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଥିଲି, ଆଉ ସେ ବିପଦରୁ ମତେ ପ୍ରିୟା ହିଁ ଉଦ୍ଧାର କଲା। ଆଜି
ପ୍ରିୟା ମରିବାଟା ମୁଁ ଦେଖିବାକୁ ଚାହେଁ ଦେବରାଜ।
ମରିବ ପ୍ରିୟା, ଏଥର ନିଶ୍ଚୟ ମରିବ, କେହି ତାକୁ ବଞ୍ଚେଇକି ରଖିପାରିବେନି।
ମା, ତୁ ଯୋଉ ଝିଅ ଆଜି ତତେ ବଞ୍ଚେଇଛି ବୋଲି କହୁଛୁ, ସେଇ ଝିଅ ହିଁ ତୋର ବିପଦର କାରଣ। ମୁଁ ତ ବୁଝିପାରୁନି ଇଏ ଚାହୁଁଛି କଣ। ମୁଁ ଏତେ ଥର ବୁଝେଇ ସାରିଲା ପରେ ବି, ଏତେ ସବୁ ହେଲା ପରେ ବି ଇଏ କାହିଁକି ବାରମ୍ବାର ଏଠିକି ଆସୁଛି? ସେ କାହିଁକି ଆମଠୁ ଦୂରେଇକି ରହୁନି?
ବାସ୍ ପଲ୍ଲବୀ, ତୁ ପ୍ରିୟାକୁ ଏମିତି କଣ କହୁଛୁ? ଏଥିରେ ତାର କିଛି ବି ଦୋଷ ନାହିଁ। ତୁ ପ୍ରିୟା ବିଷୟରେ ଏମିତି କହିବା ଆଗରୁ ତୁ ଥରଟିଏ ଭାବି ପାରିଲୁନି ସେ ଆଜି ଯାଏ ଆମ ପାଇଁ କେତେ କଣ ସହିଛି? ସେଇଟା ବି ଆମରି ପାଇଁ। କିଛି ଦୋଷ ନଥାଇ ବି ଲୋକ ତାକୁ ଦୋଷୀ ବୋଲି କହୁଛନ୍ତି। ଆରେ ତା ଘରେ ବି କେତେ ଅସୁବିଧା ଲାଗି ରହିଛି, ଆଉ ସେଥିପାଇଁ ସେ କେତେ ମାନସିକ ଅଶାନ୍ତିରେ ଅଛି। ତୁ ପରା ତା ବଡ ଭଉଣୀ, ସେ କେତେ ଦୁଃଖରେ ଅଛି, କେତେ କଷ୍ଟରେ ଅଛି, ତୁ କଣ କିଛି ବୁଝିପାରୁନୁ? ତାପରେ ବି ତୁ ତ ସାନ ଭଉଣୀ କି ଏମିତି କଥା କହିପାରିଲୁ କେମିତି?
ମୁଁ ଆଉ କଣ କରିପାରିଥାନ୍ତି ମା? ମୁଁ ଜାଣିଛି ପ୍ରିୟା ତା ଜୀବନରେ ଅନେକ କଷ୍ଟ ସହିଛି, ଆମ ପାଇଁ, ଆମ ଘର ପାଇଁ ବହୁତ କିଛି କରିଛି। ଆଉ ଏଇଟା ବି ଜାଣିଛି ଯେ ତା ଶାଶୁ ଘରେ ଅନେକ ସମସ୍ୟା ଚାଲିଛି, କିଛି ଦୋଷ ନଥାଇକି ବି ତାକୁ ବହୁତ ଲୋକ ଦୋଷୀ କରିଦଉଛନ୍ତି। ଆଉ ଏସବୁର କାରଣ ହଉଛି କେବଳ ଗୋଟେ, ସିଏ କେବଳ ଆମର ଭଲ ଚାହୁଁଛି, ଆମ ଖୁସି ପାଇଁ ସେ କିଛି ବି କରିଦବ। ତା ମନରେ କେବଳ ଏତିକି ଜିନିଷ ରହୁଛି। ସେ ସବୁବେଳେ ତାଙ୍କ ବିରୁଦ୍ଧରେ ଠିଆ ହଉଛି, ଆମର ଯାହା ଅସୁବିଧା ସୁବିଧା ହେଲେ ଆମ ସହିତ ରହୁଛି, ଆମକୁ ଯଦି କିଏ କଷ୍ଟ ଦଉଛି ସବୁବେଳେ ସେ ଆମ ପାଖରେ ଢାଲ ହେଇକି ଠିଆ ହେଇଛି। ଆଉ ସେଇଥିପାଇଁ ମୁଁ ଚାହେଁନି ଯେ ଆମ ପାଇଁ ତା ଘରେ କିଛି ଅସୁବିଧା ହଉ କି ସେ କଷ୍ଟ ପାଉ। ଆଉ ସେଇଥିପାଇଁ ଏସବୁ କଷ୍ଟରୁ ତାକୁ ଦୂରେଇ ରଖିବାକୁ ମୁଁ ତାକୁ ଆମମାନଙ୍କ ଜୀବନରୁ ଦୂରେଇ ଦେବାକୁ ଚାହୁଁଥିଲି। ଆଉ ମା, ସିଏ ଯେମିତି ଆମ ସମସ୍ତଙ୍କର ଭଲ ଚାହିଁ ଆସିଛି ନା, ମୁଁ ବି ଠିକ ସେମିତି ସବୁବେଳେ ସବୁବେଳେ ତାର ଭଲ ଚାହିଁ ଆସିଛି। ଆଉ ତା ଘରେ ଦେଖାଯାଇଥିବା ସମସ୍ୟା କେବଳ ସେତେବେଳେ ଦୂରେଇ ଯିବ ଯେତେବେଳେ ସେ ଆମଠୁ ଦୂରେଇ ଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।